ବିଶ୍ୱବିଦ୍ୟାଳୟକୁ ନ୍ୟାକ୍ ରେଟିଂ ପାଇଁ ଲାଞ୍ଚ। ଯେତେ ଟଙ୍କା ସେତେ ବଢ଼ିଆ ରେଟିଂ। ନଜର ପକାନ୍ତୁ ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ବଦେଶ୍ୱରମ ସ୍ଥିତ ଏ ଉଚ୍ଚ ଶିକ୍ଷାନୁଷ୍ଠାନ କେଏଲ୍ଇଏଫ୍ ବା କୋନେରୁ ଲକ୍ଷ୍ମାୟା ଏଜୁକେସନ ଫାଉଣ୍ଡେସନ ଉପରେ। ସରକାରୀ ନୁହେଁ, ଇଏ deemed to be private university। ଅଭିଯୋଗ ହୋଇଛି, ବିଭିନ୍ନ ଆଧାରରେ ଦେଶରେ ବିଶ୍ୱବିଦ୍ୟାଳୟର ଶୈକ୍ଷିକ ମାନଦଣ୍ଡ ସ୍ଥିର କରୁଥିବା National Assessment and Accreditation Council ବା ନାକ୍ ଟିମ୍ର ସଦସ୍ୟଙ୍କୁ ଲାଞ୍ଚ ଦେଇ ଏ ୟୁନିଭର୍ସିଟି ହାସଲ କରିଛି ନାକ୍ A++ ଗ୍ରେଡ୍, ଯାହାକି ନାକ୍ ଦେଉଥିବା ସର୍ବୋଚ୍ଚ ମାନ୍ୟତା। ଆଉ ଏଭଳି ସଙ୍ଗୀନ ଅଭିଯୋଗର ତଦନ୍ତ କରୁଥିବା ସିବିଆଇ ଟିମ୍ ଚେନ୍ନାଇ, ବାଙ୍ଗାଲୋର, ଦିଲ୍ଲୀ, ସମ୍ବଲପୁର ଭଳି ଦେଶର 20ଟି ସ୍ଥାନରେ ରେଡ୍ କରି 10 ଜଣଙ୍କୁ ଗିରଫ କରିଛି, ଯେଉଁମାନଙ୍କ ଭିତରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର କୁଳପତି, ଅଫିସିଆଲଙ୍କ ସହିତ ନ୍ୟାକ୍ ଯାଞ୍ଚ ଟିମ୍ର 7 ଜଣ ସଦସ୍ୟ ବି ଅଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏମାନଙ୍କ ଭିତରେ ଅଛନ୍ତି ସମ୍ପୃକ୍ତ ନ୍ୟାକ୍ ଟିମ୍ର ସଦସ୍ୟ ତଥା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଲାଇବ୍ରେରୀ ସାଇନ୍ସ ବିଭାଗର ପ୍ରଫେସର ଡକ୍ଟର ବୁଲୁ ମହାରଣା। ଇଏ ହେଉଛି ଜ୍ୟୋତି ବିହାର ସ୍ଥିତ ବୁଲୁଙ୍କର ସେଇ ସରକାରୀ ବାସଭବନ, ଯାହାକୁ ସିଲ୍ କରିବା ସହିତ ଘର ବାହାରେ ଏକ ନୋଟିସ୍ ଲଗାଇଛନ୍ତି ସିବିଆଇ ଟିମ୍। ପ୍ରଫେସର ବୁଲୁ କ୍ୱାର୍ଟରରେ ଏକା ରହୁଥିବାରୁ ଯୋଗାଯୋଗ ପାଇଁ ଦୁଇ ସିବିଆଇ ଅଧିକାରୀଙ୍କର ନାଁ ଓ ମୋବାଇଲ ନମ୍ବର ନୋଟିସ୍ରେ ଦିଆଯାଇଛି।
ବୁର୍ଲାର ଜ୍ୟୋତି ବିହାର ପରିସର ରହିଥିବା ସମ୍ପୃକ୍ତ ପ୍ରଫେସରଙ୍କର ସରକାରୀ କ୍ୱାର୍ଟର ପାଖରେ ରହିଛି, ଯାହାକୁ କି ଗତକାଲି ସିବିଆଇର ଅଧିକାରୀମାନେ ଆସିକି ତାକୁ ସିଲ୍ କରିଛନ୍ତି। ଇଏ ହେଉଛି ସମ୍ପୃକ୍ତ ପ୍ରଫେସରଙ୍କର କ୍ୱାର୍ଟର, ଯାହାକୁ କି ସିଲ୍ କରାଯାଇଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିବିଆଇର ଏହି ଅପରେସନରେ ବିଭିନ୍ନ ସ୍ଥାନରୁ ପାଖାପାଖି 37 ଲକ୍ଷ ଟଙ୍କାର କ୍ୟାସ୍, 6ଟି ଲ୍ୟାପଟପ୍, ଆଇଫୋନ୍ ଓ ଗୋଲ୍ଡ କଏନ୍ ଜବତ କରାଯାଇଛି। ଏସବୁକୁ ନ୍ୟାକ୍ ଟିମ୍ ସଦସ୍ୟଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଲାଞ୍ଚ ଆକାରରେ ଦିଆଯାଇଥାଇପାରେ ବୋଲି ତଦନ୍ତକାରୀ ଟିମ୍ ଆଶଙ୍କା କରୁଛି। ମାମଲାରେ ମୋଟ 14 ଜଣଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିବା ବେଳେ 10 ଜଣଙ୍କୁ ଗିରଫ କରି ତନାଘନା କରୁଛି ପୋଲିସ। ଗ୍ରେଡେସନ ପାଇଁ ଲାଞ୍ଚ ଭଳି ସାଂଘାତିକ ମାମଲା ନ୍ୟାକ୍ର ବିଶ୍ୱସନୀୟତା ଉପରେ ପ୍ରଶ୍ନଚିହ୍ନ ଲଗାଇଥିବା ବେଳେ ଶିକ୍ଷାବିତ୍ ମଧ୍ୟ ଏନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି।
ଦଣ୍ଡ ଦେବା ପାଇବା ଦରକାର ନିହାତି ଏବଂ ରେଷ୍ଟ୍ରିକ୍ଟେଡ୍ ହେବା ଦରକାର। ମାନେ ବର୍ଷକୁ ଜଣେ ଲୋକ ଅତି ବେଶୀରେ 2ରୁ 3ଟି ଇନ୍ସପେକ୍ସନରେ ଯିବ, ତାଠୁ ଅଧିକା ଯାଇପାରିବ। ମୋ ମତରେ ସିବିଆଇ ଆହୁରି ଭିତରକୁ ପଶିବା ଦରକାର, ଆହୁରି ବାହାରିବ।
ଏଠି chairman is primarily responsible, member coordinator is necessary, both are responsible. ସେମାନଙ୍କର ବିନା ସହମତରେ ମ୍ୟାନେଜମେଣ୍ଟ ସାହସ କରିବେ, ଅନ୍ୟ ମେମ୍ବର ମାନେ ମଧ୍ୟ ସାହସ କରିବେନି ନେବା ପାଇଁ। So first culprit is the chairman.
Bribe ନେଇକରି ଗ୍ରେଡ୍ ଦେବ ପ୍ରଥମ ଥର ପାଇଁ ଦୃଷ୍ଟିକୁ ଆସିଲା। ଏଇଟା ନିନ୍ଦନୀୟ ଏବଂ ଘୃଣ୍ୟ ଏବଂ ୟା ଦ୍ୱାରା ବିଶ୍ୱବିଦ୍ୟାଳୟର ମାନ ଯେଉଁଟାକି ତାର ଇଏ ନିଶ୍ଚିତ ଭାବରେ ଏଫେକ୍ଟେଡ଼ ହେବ ଆଗାମୀ ଦିନରେ, ଯଦି ୟାକୁ ସମ୍ପୂର୍ଣ୍ଣ ଭାବରେ ଯଦି ବନ୍ଦ କରାନଯାଏ।
ଘଟଣାକୁ ନେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି କହିଛନ୍ତି ଯେ ସେ ଏବେ ରାଜ୍ୟ ବାହାରେ ଥିବାରୁ ଏନେଇ ତାଙ୍କ ପାଖରେ କୌଣସି ସୂଚନା ନାହିଁ କିମ୍ବା ସିବିଆଇ ତାଙ୍କ ସହିତ ଏନେଇ ଯୋଗାଯୋଗ କରିନାହାନ୍ତି। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।